ଆସିକା ଟେକ୍ନିକାଲ ହାଇସ୍କୁଲ ଠାରେ ଜୋନାଲ ସ୍ତରର କ୍ରୀଡ଼ା ଏବଂ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 11 ଘଣ୍ଟିକା ସମୟରେ ଜୋନାଲ ସ୍ତରର କ୍ରୀଡ଼ା ଏବଂ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବ୍ଲକ ଏବଂ ଧରାକୋଟ ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଇଓ ମୁନରାଣୀ ମହାନ୍ତି, ଧରାକୋଟ ବିଇଓ ଲିଙ୍ଗରାଜ ସ୍ୱାଇଁ, ଏବିଓ ଭାଗୀରଥୀ ପାତ୍ର, ବିଜେଡ଼ିର ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଏମ୍ପି ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବିଜେଡ଼ିର ବରିଷ୍ଠ ନେତା ଭଗବାନ ସାହୁ ସମେତ ସ୍କୁଲର ବହୁ ଶିକ୍ଷକ ଶିକ୍ଷକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରୀଡ଼ା ଏବଂ ଖେଳ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା ବୋଲି ଆଜି ସନ୍ଧ୍ୟା 8 ଘଣ୍ଟିକା ସମୟରେ ସୂଚନା ମିଳିଛି।
କାର୍ଡଟା ଖୋଲିବେ, ହ୍ୟାଣ୍ଡ ଓଭର କରିବେ ଆମର ବ୍ଲକ ସେକ୍ରେଟାରୀଙ୍କୁ। ଆଉ ସେ ଘୋଷଣା କରିବେ ଆସନ୍ତା ବର୍ଷ ଆମର ଯୋଉ ଜୋନାଲ କୋଉ ଜାଗାରେ ହେବ, କୋଉ ବ୍ଲକରେ ହେବ, ଘୋଷଣା କରିବେ ସେ। କିଏ ନେବ ଆସନ୍ତା ବର୍ଷ ପାଇଁ ଆମର ଜୋନାଲ ମିଟ୍କୁ। ଏ ବର୍ଷ ଆସିକା ବ୍ଲକରେ ହେଇଛି, କଣ୍ଟିନ୍ୟୁ ହେଲା, ହେଉଛି ମଧ୍ୟ। ଆସନ୍ତା ବର୍ଷକୁ ଏଇ ଜୋନାଲ ମିଟ୍ ଆମର କୋଉ ବ୍ଲକରେ କରାଯିବ, ସେ ଘୋଷଣା କରିବେ।